ଲକ୍ଷେ 50 ଆସିବ।
1.5 ଲକ୍ଷ ଟଙ୍କା?
ହଁ।
ଜିରୋ ଡିପିରେ ହବ?
ଜିରୋ ଡିପିରେ ହେଇଯିବ। ଇଞ୍ଜିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହିବ, ଯୋଉଟା 60,000 କିଲୋମିଟର ପର୍ଯ୍ୟନ୍ତ। ଗିୟର ବକ୍ସ ଉପରେ 6 ମାସର ୱାରେଣ୍ଟି ରହିବ, ଯୋଉଟା 30,000 କିଲୋମିଟର। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ବେଷ୍ଟ ପ୍ରାଇସ୍ରେ, ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଗାଡ଼ି ପାଇବେ 4,20,000। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ନେଇକି ଯାଇପାରିବେ। ଟୁର୍ ମଡେଲ ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, 4,75,000।
19ର?
19ର।
ଏଇଟା ଭାଇ କେତେ ବର୍ଷର ଅଛି, 9 ସିଟର?
2018ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି।
ଜିରୋ ଡାଉନ୍ ପେମେଣ୍ଟର ଅଲ୍ଟୋ ଗାଡ଼ିଠୁ ଆରମ୍ଭ କରିକି 9 ସିଟର କମର୍ସିଆଲ ବୋଲେରୋ ଆପଣ ଲକ୍ଷେ ଟଙ୍କା ଡିପି ଦେଇ ନେଇକି ଯାଇପାରିବେ। ସୋରୁମ୍ ନାଁ ହେଉଛି ସିଫ୍ଟିଂ ଗିୟର୍ସ। ଆମ ସାଙ୍ଗେ ସାମଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛି ସିଫ୍ଟିଂ ଗିୟରରେ। କେଉଁ କେଉଁ କଲେକ୍ସନ୍, କେତେ ଟଙ୍କା ମିଳେ, ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ କୁହାବ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା। ଓଡ଼ିଆ ଟେକ୍ ଟିପ୍ସ ଆଉ ଥରେ ଆସିଲେ ବହୁତ ବହୁତ ଭଲ ଲାଗିଲା, ବହୁତ ବହୁତ Welcome.
ଧନ୍ୟବାଦ ଭାଇ। କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ଭଲ ଚାଲିଛି। ନେକ୍ସଟ ମନ୍ଥ ଯୋଉ ଆମର ପ୍ରିଭିୟସ୍ ମନ୍ଥରେ ଆପଣଙ୍କ ଭିଡ଼ିଓ ଥିଲା, ବହୁତ ଭଲ ରେସ୍ପନ୍ସ ଆସିଲା। ମ୍ୟାକ୍ସିମମ୍ ଷ୍ଟକ୍ ଆପଣଙ୍କର ସେ ଭିଡ଼ିଓ ଥ୍ରୁରୁ ଯାଉଛି। ବହୁତ ଭଲ ରେସ୍ପନ୍ସ ଆସିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ସିଫ୍ଟିଂ ଗିୟର୍ସ ଆମର ବାଟଟା କହୁଛୁ, ଲୋକମାନେ କେମିତି ଆସିକି ପହଞ୍ଚିବେ?
ସିଫ୍ଟିଂ ଗିୟର୍ସ ହେଉଛି କଟକ ଜଗତପୁର। କଟକ ଜଗତପୁର ଆସିବେ, ସେଇଠୁ ସାର୍ କେନ୍ଦ୍ରାପଡ଼ା, ସାଲେପୁର କେନ୍ଦ୍ରାପଡ଼ା ରୁଟ୍ ଧରିବେ। ଡଟ୍ 2.5 କିଲୋମିଟର ପରେ ଗୁଜରପୁରରେ ବାଁ ପଟରେ ଆପଣଙ୍କ ରିଲାଏନ୍ସ ପେଟ୍ରୋଲ ପମ୍ପ ଆସିବ। ତାର 100 ମିଟର ଆଗରେ ରାଇଟ୍ ସାଇଡ୍ରେ ସିଫ୍ଟିଂ ଗିୟର୍ସ ପଡ଼ିଯିବ।
ଆଉ ଘୋଡ଼ା ଖରିକା ବି ଅଛନ୍ତି, ଆପଣ ଜାଣିବାକୁ ପାଇଯିବେ। ପୁରା ରୋଡ ଉପରେ ହିଁ ଅଛି ସୋରୁମ୍। ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି। ମ୍ୟାପ୍ରେ ବି ରେଜିଷ୍ଟର୍ଡ ଅଛି ସିଫ୍ଟିଂ ଗିୟର୍ସ, ଆସିକି।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆଜ୍ଞା, 9ଟାରୁ ଖୋଲି, ସାଢ଼େ 9ଟାରୁ ଖୋଲା ହେଉଛି, 8ଟା ପର୍ଯ୍ୟନ୍ତ ରହୁଛି।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରନ୍ତୁ ଆପଣ ଫେଭରେଟ୍ ବୋଲେରୋ ଗାଡ଼ି। ଯେମିତି ଆପଣ ଜାଣିଥିବେ, 90%ରୁ 60% ଆପଣଙ୍କର ବୋଲେରୋ ଗାଡ଼ି ହିଁ ସିଫ୍ଟିଂ ଗିୟର ଦେଖିବାକୁ ମିଳେ। କମର୍ସିଆଲ ସେଗମେଣ୍ଟ ଆପଣଙ୍କର ପ୍ରାୟ ଦେଖିବାକୁ ମିଳେ। ଆଉ ଆମର 21 ଅଛି ଗାଡ଼ି। ଗାଡ଼ି 7 ସିଟର ଅଛି ନାଇଁ?
7 ସିଟର ଅଛି, 2015ର ଅଛି, ZLX ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିଟା ବୁକିଂ ହେଇଯାଇଛି। 4,50,000 ରେଟ୍ ଅଛି ଗାଡ଼ିର।
ଆଉ ଆମର କହିବା ଏଇଟା ZLX M2DI engine?
ହଁ, M2DI engine।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 1,12,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ଥିଲା?
ଫର୍ଷ୍ଟ ଓନର ଗାଡ଼ି ଅଛି।
ସାଢ଼େ ଚାରି ନା?
ସାଢ଼େ ଚାରି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 50,000 ଡାଉନ୍ ପେମେଣ୍ଟରେ କରୁଛନ୍ତି। ଫାଇନାନ୍ସ ନେଇକି ଯିଏ ଯାହାର ମାନେ ବୁକିଂ ହେଇଛି, ଡେଲିଭରି ହବ, ସେ 50,000 ଡାଉନ୍ ପେମେଣ୍ଟରେ ନେଇକି ଯାଉଛି।
ହେଇଗଲା କମର୍ସିଆଲ?
ଆଜ୍ଞା।
ଆଉ ତ ଏଇଟା ବୁକିଂ ହେଇଯାଇଛି। ଆଉ ଏବେ ଆଉ ଗୋଟେ 9 ସିଟର ଅଛି। ଏଇଟା 7 ସିଟର ଥିଲା, 9 ସିଟର ଆମର ଷ୍ଟାର୍ଟ କରିଦେବା। ଏଇଟା ବଢ଼ିଆ କଲର୍ରେ ଅଛି। ଏଇଟା ଭାଇ କେବେକାର ଅଛି?
2014ର ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆସେସରିଜ୍ A to Z ଆମେ ଲଗେଇ ଦେଇଛୁ।
ରେନ୍ ଭାଇଜର ବି ଲାଗିଯାଇଛି?
Rain visor, wheel cap, chrome item, ଆପଣଙ୍କର seat cover, grass matting, music system। ଗାଡ଼ି ଆପଣଙ୍କର paper update, insurance, RC transfer ଆମ ପାଖରେ ଫ୍ରି ରହିବ। ସବୁ ସାଙ୍ଗରେ ଗାଡ଼ି ଆସିବ 5,55,000।
କେବେକାର ଥିଲା?
14ର ଗାଡ଼ି ଅଛି।
First owner?
First owner ଗାଡ଼ି ଆସିବ।
ଚାଲିଛି ଭାଇ କେତେ?
ଚାଲିଛି, ଗାଡ଼ି ଚାଲିଛି ଆପଣଙ୍କର ମାତ୍ର ଗାଡ଼ି ଚାଲିଛି 1,25,000।
ପ୍ରାଇଭେଟ୍ ନମ୍ବର ଅଛି ନା?
ପ୍ରାଇଭେଟ୍ ନମ୍ବରରେ ଅଛି। 6 ଲକ୍ଷ, 7 ଲକ୍ଷ କିଲୋମିଟର ଚାଲିବ ବୋଲେରୋ, କିଛି ଅସୁବିଧା ନାହିଁ।
କ୍ଲଚ୍ ପ୍ଲେଟ୍ ଭାଇ?
କ୍ଲଚ୍ ପ୍ଲେଟ୍ରୁ ନେଇକି, ଗିୟର ବକ୍ସରୁ ନେଇକି, ଆପଣଙ୍କର ସସ୍ପେନ୍ସନରୁ ନେଇକି, କୌଣସି ପ୍ରକାର ପସିବଲ୍ କାମ, ରନିଂ କାମରୁ ନେଇକି ବଡ଼ କାମ ପର୍ଯ୍ୟନ୍ତ ରହିବନି। ଇଞ୍ଜିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହିବ, ଯେଉଁଟା 60,000 କିଲୋମିଟର ପର୍ଯ୍ୟନ୍ତ। ଗିୟର ବକ୍ସ ଉପରେ 6 ମାସର ୱାରେଣ୍ଟି ରହିବ, ଯେଉଁଟା 30,000 କିଲୋମିଟର ପର୍ଯ୍ୟନ୍ତ।
ଆଉ ଆମର ଏସି ଭାଇ ଚାଲୁଛି?
ସବୁ ଜିନିଷ, ଏସି, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କୁ ଅପ୍ ଟୁ ଡେଟ୍। ସବୁ ଗାଡ଼ିରେ, ବୋଲେରୋରେ ନୂଆ ସିଟ୍ କଭର ଆପଣ ପାଇବେ।
ଚାରି?
ଚାରି, 5,55,000ରେ ଗାଡ଼ି ଅଛି।
5,55,000। ଆମର କହିବା ଭାଇ, ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କର 3 ଲକ୍ଷ 50 ଭଳିଆ, ଭଲ ପ୍ରୋଫାଇଲ୍ ଦିଅନ୍ତୁ, 3 ଲକ୍ଷ 50 ଭଳିଆ କରିଦେବ। 2 ଲକ୍ଷ, 2 ଲକ୍ଷ 20 ଡାଉନ୍ ପେମେଣ୍ଟରେ ହେଇଯିବ।
ଆଉ ଚଣ୍ଡିଖୋଲ ନମ୍ବର ଆଉ ଗୋଟେ 75 ଅନୁସାରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଏଇଟା ଭାଇ କେବେକାର?
2015ର ଗାଡ଼ି ଅଛି। ଗାଡ଼ିଟା ସେକେଣ୍ଡ ଓନରରେ ଅଛି। ଗାଡ଼ି ଆପଣଙ୍କର ସବୁ ଆସେସରିଜ୍ ଫିଟ୍ ହେଇଯାଇଛି। ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ସାଉଣ୍ଡ ଏକଦମ ମାନେ ଏକଦମ ଜବରଦସ୍ତ ସାଉଣ୍ଡରେ ଗାଡ଼ି ଆସିବ। ସସ୍ପେନ୍ସନ୍ ଫସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ଫ୍ଲଚ୍ ପ୍ଲେଟ୍ ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ୱାରେଣ୍ଟି ସାଙ୍ଗରେ, ପେପର ସାଙ୍ଗରେ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁ ଜିନିଷ ସାଙ୍ଗରେ ଆପଣଙ୍କୁ ଆସିଯିବ ଗାଡ଼ି 5,60,000, ଫର୍ଷ୍ଟ ସର୍ଭିସିଂ ଫ୍ରି।
ସବୁ ବୋଲେରୋରେ ଫାର୍ଷ୍ଟ ସର୍ଭିସିଂ ଫ୍ରି ରହିବ।
ଇଏ ଭାଇ, ଡିପି କେତେ ଲାଗିବ?
ଡିପି ଆପଣ ସେଇ 2 ଲକ୍ଷ 20, 2 ଲକ୍ଷ 30 ଦିଅନ୍ତୁ, ହେଇଯିବ।
ଲକ୍ଷେ 20 ଖଣ୍ଡେ ଚାଲିଛି ନା କେତେ?
ଲକ୍ଷେ ଏଇଟା ଚାଲିଛି ଆପଣଙ୍କର 1,35,000 କିଲୋମିଟର ଚାଲିଛି ଆଜ୍ଞା।
ଲକ୍ଷେ 35 ଆଉ ଓନରସିପ୍ ଭାଇ କେତେ ଦିନ ହେଉଛି ବର୍ତ୍ତମାନ?
ଆଜ୍ଞା। ଓନରସିପ୍ ଦେଖନ୍ତୁ, ଏ 04, 05, 02 ଆପଣଙ୍କୁ 5 ଦିନ ଭିତରେ ଓନରସିପ୍। ଯୋଉଟା ଦୂର ଆରଟିଓ ହେଇଯାଉଛି ଆପଣଙ୍କର, କହିଦେଲେ ବାଲେଶ୍ୱର ହେଇଗଲା, ଆପଣଙ୍କର ମାଲକାନଗିରି ହେଇଗଲା, ଆପଣଙ୍କର ରାୟଗଡ଼ା ହେଇଗଲା, ଆପଣଙ୍କର 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଉଛି।
ଫାଇନାନ୍ସ ସବୁ ସପ୍ତାହେ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଲୋକାଲ କଷ୍ଟମର ଯେମିତି କଟକ, ଭୁବନେଶ୍ୱର, ଚଣ୍ଡିଖୋଲ, ଯାଜପୁର, ଖୋର୍ଦ୍ଧା, ଏସବୁ ଯେତେ ଅଛି ଆମର କଟକର ନେବର ଏରିଆ, ଭୁବନେଶ୍ୱରରୁ 100 କିଲୋମିଟର, ସେଇଟା 5 ଦିନ ଭିତରେ ହେଉଛି। ଆଉ ଦୂର କଷ୍ଟମର ପାଇଁ 10 ଦିନ ଭିତରେ ହେଇଯାଉଛି।
ଆସିକି କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କିଛି ଲାଇସେନ୍ସ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ କରିପାରିବେ।
ଆଜ୍ଞା, ଏକ୍ସଚେଞ୍ଜ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ।
ଗାଡ଼ି ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ, କିଣି ବି ପାରିବେ, ସବୁ ଜିନିଷ ଆଭେଲେବଲ୍ ଅଛି ଗୋଟେ ଜାଗାରେ।
ତାପରେ 9 ସିଟର ଆମର ଏଇଟା ସ୍କର୍ପିଓ ଅଛି, ନର୍ମାଲ ଅଛି, 7 ସିଟର ନାଇଁ କି?
7 ସିଟର ଗାଡ଼ି ଅଛି। ଗାଡ଼ି ଏକଦମ ଇନୋଭା ସିଟ୍ ଭଳିଆ ମଡିଫାଇଡ୍ ହେଇଛି। ଆପଣଙ୍କୁ ଗାଡ଼ି ଦେଖନ୍ତୁ, 2014ର ଗାଡ଼ି ଅଛି, M2 DI ଅଛି। ଗାଡ଼ିଟା ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ପେପର ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ବେଷ୍ଟ ପ୍ରାଇସ୍ରେ, ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଗାଡ଼ି ପାଇବେ 4,20,000। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ନେଇକି ଯାଇପାରିବେ।
ଆଉ ଆମର କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି ଆପଣଙ୍କର 80,000 କିଲୋମିଟର ଗାଡ଼ି ଚାଲିଛି।
ଆଉ ନେଗୋସିଏସନ୍ ଅଛି ନା ଫାଇନାଲ ରେଟ୍ ଏଇଟା?
ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରିଦେବା।
ପରମିଟ୍, ଫିଟନେସ୍ କଥା କହିବା, କ'ଣ କେମିତି ସିଷ୍ଟମ୍ ଭାଇ?
ଆପଣଙ୍କର ଓନରସିପ୍, ଫିଟନେସ୍, ଇନ୍ସୁରାନ୍ସ ଆମେ କରିକି ଦଉଛୁ। ଓନରସିପ୍ ପରେ ଯୋଉ ପରମିଟ୍ ହେଉଛି, ସେ କଷ୍ଟମର ବିୟର କରୁଛନ୍ତି।
ଏଠି ଆଉ ଗୋଟେ ସ୍କର୍ପିଓ ଅଛି। ଏଇଟା କେତେ ସିଟର, 9 ସିଟର?
ଏଇଟା 9 ସିଟର ଆସିବ, 2013ର ଗାଡ଼ି ଅଛି। ଏମ୍ ହକ୍ରେ ଗାଡ଼ି ଆସିବ। ଗାଡ଼ି ଏକଦମ ବଢ଼ିଆ ପ୍ରାଇସ୍ରେ ଅଛି। ଆଲୟ ହ୍ୱିଲ୍ ସାଙ୍ଗରେ ଗାଡ଼ି ଆସିବ। ଚକା ଫକା ଗାଡ଼ିର ଏକଦମ ଜବରଦସ୍ତ ଅଛି, ଏକଦମ ନୂଆ କଣ୍ଡିସନରେ ଅଛି। ଗାଡ଼ି ଆସିବ ମାତ୍ର 3,80,000।
ଇଏ ଚାଲିଛି କେତେ ଭାଇ?
ଗାଡ଼ି ଆପଣଙ୍କର ଚାଲିଛି 95,000 କିଲୋମିଟର ଗାଡ଼ି ଚାଲିଛି।
ଭାଇ, ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କର ହେଇଯିବ 2 ଲକ୍ଷ 50 ଭଳିଆ।
2 ଲକ୍ଷ 50 ହେଇଯିବ?
ଆଜ୍ଞା।
ତଥାପି କେତେ, 2-3 ବର୍ଷ ହବ ଫାଇନାନ୍ସ?
3 ବର୍ଷ ପାଇଁ କରେଇଦେବା ଚେଷ୍ଟା କରି।
ଆଉ ଆମର କହିବା, ଏକ୍ସଚେଞ୍ଜ କରିକି ନେଲେ ଭାଇ ସେମ୍ ଡେଟ୍ରେ ନେଇ ହେବ? ଯଦି କ୍ୟାସ୍ ନେଉଛନ୍ତି ଏକ୍ସଚେଞ୍ଜ କରି?
ହଁ, ସେମ୍ ଡେଟ୍ରେ। ଯେହେତୁ କଟକ ନମ୍ବର ଅଛି, ଆପଣ ସେମ୍ ଡେଟ୍ରେ ଓନରସିପ୍ ଟ୍ରାନ୍ସଫର କରିକି ନେଇକି ଯାଇପାରିବେ।
ଆଉ ଇକୋ ଅଛି ଆପଣଙ୍କର, ଲାଗିଯାଇଛି, କ୍ୟାରିୟର ଲଗେଜ ବି ଲାଗିଯାଇଛି। ଭୁବନେଶ୍ୱର ଗାଡ଼ି ଅଛି। ଏସି ନା ନନ୍ ଏସି ମଡେଲ ଅଛି?
ଏଇଟା 7 ସିଟର ଅଛି, ନନ୍ ଏସି ଗାଡ଼ି ଅଛି। ଗାଡ଼ିର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଜେନୁଇନ୍ ସର୍ଭିସ ରେକର୍ଡରେ 38,000 କିଲୋମିଟର ଚାଲିଛି। 19ର ଗାଡ଼ି ଅଛି। ଅରିଜିନାଲ ପେଣ୍ଟ, ଚକା ସବୁ ସେଇ ମାରୁତି ସୁଜୁକିର ପୁରା ଅରିଜିନାଲ ଚକା ସବୁ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ମାତ୍ର 4,50,000ରେ।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ସେଇ 17-18 ଭଳିଆ ମାଇଲେଜ ଦେଇଦେବ ଆପଣ।
4.5 ଲକ୍ଷ ଟଙ୍କା ଅଛି ଭାଇ, ଡିପି କେତେ ଦେଲେ ହବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ଅଏଲ୍ ହରିକା ଲୋକ ଚେଞ୍ଜ କରୁଛନ୍ତି ନା ଆପଣ କରିଦେବେ?
ଫାର୍ଷ୍ଟ ସର୍ଭିସିଂ ସିଫ୍ଟିଂ ଗିୟର୍ସ ଯୋଉ ବି ଗାଡ଼ି ଦେବେ, ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ରହିବ ଆଜ୍ଞା।
ଆଉ କ୍ୟାସ୍ ଦେଲେ 2-3 ଘଣ୍ଟା ଭିତରେ ଛାଡ଼ି ହେବ ଗାଡ଼ି?
କ୍ୟାସ୍ରେ ଆପଣ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଗାଡ଼ି ଡେଲିଭରି ହେବ, କିଛି ଅସୁବିଧା ନାହିଁ, ୱାନ୍ ଡେ ଡେଲିଭରି।
କ୍ୟାସ୍ ନେଲେ ଭାଇ ଓନରସିପ୍ ହେଇପାରିବ ସେମ୍ ଡେ?
ସେମ୍ ଡେ ଓନରସିପ୍ର ଆମେ ଓଟିପି କରେଇ ଦେଉଛୁ। ସେ ତାକୁ ନେଇକି ପୁଣି ଆରଟିଓରେ ଆପ୍ରୁଭାଲ କରୁଛୁ।
ସେଦିନ ଛୁଟି ଦିନ ନ ହେଇଥିବା ଦରକାର ନାଇଁ କି?
ଛୁଟି ନ ହେଇଥିବା ଦରକାର।
ଆଉ ଆମର କହିବା, 4 ବର୍ଷ ଫାଇନାନ୍ସ ହେବ ନା କେତେ ହେବ ଭାଇ?
ହଁ, 4 ବର୍ଷ ଫାଇନାନ୍ସ କରେଇଦେବ। ଯେହେତୁ 2019ର ଗାଡ଼ି ଅଛି, 4 ବର୍ଷ ପର୍ଯ୍ୟନ୍ତ ବି ଫାଇନାନ୍ସ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କ'ଣ ରହୁଛି? ଲୋକ କରିବେ ନା ଆପଣ ଥାର୍ଡ଼ ପାର୍ଟି କରିବେ, କ'ଣ ଜିନିଷ କ'ଣ?
ନାଇଁ। ଯୋଉ ବି ଗାଡ଼ି ନେବେ ସିଫ୍ଟିଂ, ଛୋଟ ଗାଡ଼ି ନିଅନ୍ତୁ, ବଡ଼ ଗାଡ଼ି ନିଅନ୍ତୁ, ଯୋଉ ବି ଗାଡ଼ି ନେବେ, ଇନ୍ସୁରାନ୍ସ, ଓନରସିପ୍, ଫିଟନେସ୍ ଆଉ ଫର୍ଷ୍ଟ ସର୍ଭିସିଂ, ଲୁବ୍ରିକେସନ୍ ପୁରା ଏକଦମ, ଇଣ୍ଟେରିୟର ଏକ୍ସଟେରିୟର ଭଲ କରି ପଲିସ୍ କରି, ଇଣ୍ଟେରିୟର ସ୍ପା କରି, ସବୁ ଜିନିଷ ଏତିକି ଫ୍ୟାସିଲିଟି କମ୍ପ୍ଲିମେଣ୍ଟାରୀ ରହିବ ଆଜ୍ଞା। ଆଉ ସବୁ ଗାଡ଼ିରେ ଇନ୍ସୁରାନ୍ସ କମ୍ପ୍ରେହେନ୍ସିଭ୍ ରହିବ ଆଜ୍ଞା।
ଆଉ ଦୂରରୁ ଆସୁଛନ୍ତି, ଟିକେ ଫୋନ୍ କରିଦେଇ ଆସୁନ୍ ଭାଇ, ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେ କ୍ୟାସ୍ ବି ପଳାଉଛି। 9 ସିଟର ସ୍କର୍ପିଓ ଆଉ ଗୋଟେ ଦରକାର, ଭୁବନେଶ୍ୱର ଗାଡ଼ି। ଏଇଟା କେବେକାର ଅଛି ଭାଇ?
2018ର ଗାଡ଼ି ଅଛି, S3 model ଅଛି ଆପଣଙ୍କର, ଫର୍ଷ୍ଟ ଓନରରେ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଆସ୍କିଂ ରଖାଯାଇଛି 8,60,000, ୱିଥ୍ ଇନ୍ସୁରାନ୍ସ ନୂଆ କରିକି ଦିଆହେବ, ଓନରସିପ୍ ଟ୍ରାନ୍ସଫର ଆଉ ଆପଣଙ୍କର ଫର୍ଷ୍ଟ ସର୍ଭିସିଂ ସାଙ୍ଗରେ, ଆଉ ଗାଡ଼ି ଉପରେ ଗୋଟେ ବର୍ଷର ଗ୍ୟାରେଣ୍ଟି, ଯେଉଁଟା 60,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ରହିବ, ଆଉ ଗିୟର ବକ୍ସ ଉପରେ 30,000 କିଲୋମିଟର।
ସିଙ୍ଗଲ ଓନର, ଚାଲିଛି କେତେ 18 ସ୍କର୍ପିଓ?
ଏଇଟା ଆପଣଙ୍କୁ ଚାଲିଛି, ଆପଣଙ୍କର ଗାଡ଼ି ଏଇଟା ଚାଲିଛି 82,000 କିଲୋମିଟର ଚାଲିଛି।
22,000। ମାଇଲେଜ କେତେ ଆସେ ଭାଇ?
ମାଇଲେଜ ଆପଣଙ୍କର ସେଇ 14-15 ଦବ।
14-15 ଆସିବ?
ଆଜ୍ଞା।
ବଡି ରଷ୍ଟିଂ କରିକା?
ଆପଣ ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଏଇଟା କଟକ ଭୁବନେଶ୍ୱରରେ ଗାଡ଼ି ଲାଗିନଥିଲା, ଏଇଟା ଧର୍ମଗଡ଼, ଆପଣଙ୍କ ଜୁନାଗଡ଼ ବାଲା କାଲାହାଣ୍ଡି ସାଇଡ୍ର ଗାଡ଼ି ଅଛି କି
ରେଜିଷ୍ଟ୍ରେସନ ଭୁବନେଶ୍ୱର?
ରେଜିଷ୍ଟ୍ରେସନ ଭୁବନେଶ୍ୱର ଅଛି ସେ, କିନ୍ତୁ ସେପଟ ସାଇଡ୍ ଗାଡ଼ି ଅଛି। ଆପଣଙ୍କୁ କୋଉଠି ରଷ୍ଟିଂ ଫଷ୍ଟିଂ ମିଳିବନି।
ଭାଇ, ଆମର କହ ଫାଇନାନ୍ସ କେ 4 ବର୍ଷ ଖଣ୍ଡେ ହବ?
18ର ଗାଡ଼ି ଅଛି, 4 ବର୍ଷ ପର୍ଯ୍ୟନ୍ତ ହେଇଯିବ।
ଦେଢ଼ ଦୁଇ କେତେ ଲାଗିବ?
2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
ଆଜ୍ଞା?
ଗଲା ଦିନ?
5 ଲିଟର୍ସ ରହୁଛି।
5 ଲିଟର, ସବୁ ଗାଡ଼ିରେ?
ସବୁ ଗାଡ଼ିରେ 5 ଲିଟର ରହୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କମର୍ସିଆଲ ଗାଡ଼ିଠୁ ନେଇ ସବୁ ଭେରାଇଟି ଗାଡ଼ି ମିଳୁଛି। ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ନିଅନ୍ତୁ, ସବୁ ଜିନିଷ ବି ଦେଖନ୍ତୁ। ମେକାନିକ ଆଲାଉ ଅଛି, ଗାଡ଼ି ନେଇକି ଦେଖାନ୍ତୁ। ସସ୍ପେନ୍ସନ୍ କାମ ଭାଇ ଅଛି ଗାଡ଼ିରେ?
କୋଉ ବି ଗାଡ଼ିରେ ମୁଁ କହିଲି କି ଛୋଟ ମୋଟ କିଛି ବି ପସିବଲ୍ ଖର୍ଚ୍ଚ ପାଇବେନି।
ଇଏ ଭାଇ, ତଥାପି 9 ସିଟର ସ୍କର୍ପିଓ ଭାଇ ଆସିବ, ଟୋଟାଲ ଚାରିଟା ସକପଚର ଆଉ ସ୍ପ୍ରିଙ୍ଗଠୁ ନେଇକି ସକପଚର ସବୁ କେତେ କ'ଣ ଆସିବ ଟୋଟାଲ?
30,000 ଟଙ୍କାରେ ମହିନ୍ଦ୍ରାର ଆପଣ 30,000 ଟଙ୍କା ମାନେ ଯଦି ଖର୍ଚ୍ଚ କରିବେ, ଆଗରୁ ନେଇକି ପଛ ସସ୍ପେନ୍ସନ୍ ସବୁ ପୁରା ଝାଡ଼ିକି କାମ ହେଇଯିବ।
ଟୋଟାଲ ସେଟଅପ୍ ନାଇଁ? 30,000, ଏଇଟା ଗୋଟେ ଗାଡ଼ି ନା?
ଆଜ୍ଞା, ସେଇଥିପାଇଁ ତ ମହିନ୍ଦ୍ରାର ଗାଡ଼ିର ରିସେଲିଂ ଅଛି, କାହିଁକି ନା ସ୍ପେୟାର ପାର୍ଟ ଶସ୍ତା ବି ଅଛି ଆଉ ମେଣ୍ଟେନାନ୍ସ କମ୍ ବି ଅଛି। ଏତେ ଜଲ୍ଦି କାମ ମାଗିବନି ଆଜ୍ଞା।
9 ସିଟର ସ୍କର୍ପିଓ ଅଛି ଆଉ ଗୋଟେ। ଏଇଟା ଆମର ଅଛି 09, କଳାହାଣ୍ଡି ନା କ'ଣ ଅଛି?
ନାଇଁ, 09 ହେଉଛି ଆମର କେଉଁଝର।
କେଉଁଝର।
ବଡ଼ବିଲ। ଆପଣଙ୍କର ଗାଡ଼ି ଫାର୍ଷ୍ଟ ଓନରରେ, 2015ର S4 model, M ହକ୍ରେ ଗାଡ଼ି ଆସିଯିବ। ଗାଡ଼ି ଆପଣଙ୍କୁ ଆସିଯିବ 6,50,000 ଟଙ୍କାରେ ଆସିଯିବ।
କେବେକାର ଥିଲା?
2015ର ଗାଡ଼ି ଅଛି।
15ର। ଯାହା ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 98,000 କିଲୋମିଟର ଚାଲିଛି।
ସର୍ଭିସିଂ କଷ୍ଟ କେତେ, 10,000?
ସର୍ଭିସିଂ କଷ୍ଟ ଆପଣଙ୍କର ଆର ଆସିବ 4500 ଓନ୍ଲି।
ଆଉ କହିବା ବ୍ୟାକ୍ କମ୍ପ୍ରେସର ହେରିକା କିଛି?
କୋଉ ଗାଡ଼ିରେ ବ୍ୟାକ୍ କମ୍ପ୍ରେସର? ଆମର ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ, ବ୍ୟାକ୍ କମ୍ପ୍ରେସର କେମିତି ରହିବ ଆଜ୍ଞା?
ଆଉ ଏଇ ଯୋଉ ୱାରେଣ୍ଟିଟା ଦଉଛନ୍ତି ଭାଇ, ଭର୍ବାଲି ନା ପେପର?
ଭର୍ବାଲ, ଅନ୍ ପେପର ୱାରେଣ୍ଟି ରହୁଛି।
On paper?
On paper warranty ରହୁଛି।
ଏତେ ଜିନିଷ ରହୁଛି। ଗୋଟେ ଥର ଆଉ ଗୋଟେ କଥା, ଆପଣ କିଣନ୍ତୁ ନ କିଣନ୍ତୁ, ଯଦି ଖୋଜୁଛନ୍ତି ଭାଇ ମୋର 9 ସିଟର ସ୍କର୍ପିଓ, 7 ସିଟର ଦରକାର କି 9 ସିଟର ବୋଲେରୋ ବି ଦରକାର, ଆସିକି ଭିଜିଟ୍ କରନ୍ତୁ, ତାଙ୍କ ସୋରୁମ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଚେକ୍ କରନ୍ତୁ, ତାପରେ ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ।
ଆଜ୍ଞା ଆଜ୍ଞା
ଆଉ ଏଠି ଆଉ ଗୋଟେ କମର୍ସିଆଲ ନମ୍ବର ବି ସ୍କର୍ପିଓ ଅଛି। ଏଇଟା କୋଉ ମଡେଲ ଅଛି?
2014ର ଅଛି, 9 ସିଟର ଗାଡ଼ି ଅଛି ଏଇଟା। ଅନ୍ ପେପର ବି 9 ସିଟର, ସବୁ ଜିନିଷ 9 ସିଟର ଅଛି। ଗାଡ଼ିର ଚକା ଫକା ଏକଦମ କଣ୍ଡିସନ ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ମାତ୍ର 4,20,000।
4,20,000 ଅଛି, 14ର ନା?
ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ?
ଆପଣଙ୍କୁ 3 ଲକ୍ଷ ଭଳିଆ ଫାଇନାନ୍ସ କରେଇଦେବ।
ଇଏ ଲକ୍ଷେ ସତୁରି ଅଶୀ ଚାଲିଛି?
ହଁ, ଏ ଆପଣଙ୍କୁ ଗାଡ଼ି ଚାଲିଛି 1,12,000 କିଲୋମିଟର ଚାଲିଛି।
1,12,000।
ଆଜ୍ଞା।
ଆଉ ଆମର କଣ ବ୍ୟାଟେରୀ କଣ୍ଡିସନ ସବୁ କେମିତି ଅଛି?
ସବୁ ଗାଡ଼ିରେ ଭଲ ବ୍ୟାଟେରୀ ମିଳିବ, ଷ୍ଟାର୍ଟିଂ କଣ୍ଡିସନରେ ମିଳିବ। କିନ୍ତୁ ବ୍ୟାଟେରୀ କିଏ ଜାଣିଛି କେମିତି ଅଛି, କ'ଣ ଅଛି? କିନ୍ତୁ ସବୁ ଏଠୁ ଗାଡ଼ି ନେଇକି ଯିବେ, ଏକଦମ ବ୍ୟାଟେରୀ ଭଲ ହେଇଯିବ ଷ୍ଟାର୍ଟିଂ କଣ୍ଡିସନ।
ଷ୍ଟାର୍ଟ କରି ତ ଆପଣ ଚଲେଇକି ଦେଖିବେ ଆଉ।
ଆଜ୍ଞା।
ଆଉ ଆପଣଙ୍କର ତା ପାଖରେ ଅଛି, ପ୍ରାଇଭେଟରେ ଅଛି ଡିଜାୟାର ନାଇଁ କି?
ଆଜ୍ଞା।
ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ଟୁର୍ ଅଛି, 2019ର ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି।
Petrol tour model?
Petrol tour model, ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, 4,75,000।
19ର?
19ର।
କେତେ ଚାଲିଥିଲା ଇଏ?
ଗାଡ଼ି ଚାଲିଛି, ଓନ୍ଲି ଚାଲିଛି 65,000 କିଲୋମିଟର ଚାଲିଛି ଗାଡ଼ି।
Single owner?
Single owner, first owner ଗାଡ଼ି, 65,000 କିଲୋମିଟର ଚାଲିଛି, ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଅଛି। 4,75,000 ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ଡିପି ଭାଇ କେତେ ଲାଗିବ?
50,000 ଦିଅନ୍ତୁ, କରେଇଦେବା। 4,75,000, insurance, ownership transfer, first servicing free ରହିବ।
ଆଉ ଗୋଟେ କଥା କୁହନ୍ତୁ, ପ୍ରାଇଭେଟ ସିଏ କରିଥିଲେ ନା ଆପଣ ଆଣି କରିଥିଲେ?
ନାଇଁ, ଏଇଟା ପ୍ରାଇଭେଟ୍ ହିଁ ଅଛି ଆଗରୁ।
ଅଛି ନାଇଁ କି?
ଆଜ୍ଞା।
ଆଉ ଗାଡ଼ି ଆପଣ ସ୍ପିଡ୍ ଗଭର୍ଣ୍ଣର ଲାଗିଛି ନା?
ସ୍ପିଡ୍ ଗଭର୍ଣ୍ଣର ଲାଗିଛି କିନ୍ତୁ।
ଲାଗିଛି?
ଆଜ୍ଞା।
ତା ପାଖରେ ଆମର ବିଟ୍ ହ୍ୱାଇଟ୍ କଲର୍ ଡିଜେଲ ଅଛି।
ଆଜ୍ଞା।
ଏଲ୍ଟି ନା LS କ'ଣ ଅଛି?
ଏଇଟା LT model ଅଛି।
ଗାଡ଼ି କେବେକାର?
2017ର ଗାଡ଼ି ଅଛି, LT ମଡେଲରେ ଗାଡ଼ି ଅଛି। ଗାଡ଼ିଟା ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି। ସସ୍ପେନ୍ସନରୁ ନେଇକି ଏସି ପୁରା ଏକଦମ ନୂଆ ସବୁ ଜିନିଷ ପକାଯାଇଛି, କମ୍ପ୍ରେସର ସବୁ ଜିନିଷ ଯେଉଁ ଅଛି ନୂଆ ପକାଯାଇଛି। ଆପଣଙ୍କୁ ଟଙ୍କାଟା ଆପଣ ନେଇକି ଖର୍ଚ୍ଚ କରେନି। ଯେଉଁମାନେ ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ଖରା ଦିନ ଆସୁଛି, ପିଲାମାନଙ୍କୁ ଛାଡ଼ିବାକୁ ଚାହୁଁଛନ୍ତି, ମାଇଲେଜ ଦରକାର, ଛୋଟ ମୋଟ ସିଟିରେ ରନିଂ କରିବା ପାଇଁ ଲକ୍ଷେ 30ରେ ନେଇଯିବେ ଆଜ୍ଞା, 17 ଗାଡ଼ି।
ମାଇଲେଜ ଦରକାର। 17 ଡିଜେଲ ଗାଡ଼ି ନା?
17 ଡିଜେଲ ଗାଡ଼ି, 25 ମାଇଲେଜ।
କ୍ୟାସ୍ ନେବେ? ଏଇଟା?
ଏଇଟା କ୍ୟାସ୍ରେ ଯିବ ଆଜ୍ଞା।
କ୍ୟାସ୍ ନେବେ, ଇନ୍ସୁରାନ୍ସ ତାରି ଭିତରେ?
ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍, ଫିଟନେସ୍, ତାର ସବୁ ଜିନିଷ ଆପଣଙ୍କ ତା ଭିତରେ। ଏଇଟା ତ ଇଏ ପ୍ରାଇଭେଟ୍ ଗାଡ଼ି ଅଛି, insurance, ownership, first servicing complimentary ରହିବ ଆଜ୍ଞା।
ଆଉ 9 ସିଟର ବୋଲେରୋ ପାଖକୁ ପଳେଇ ଆସିବା। ଆପଣଙ୍କର ସେଠି ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ଅଛି, ଚଣ୍ଡିଖୋଲ ନମ୍ବର ଅଛି। ଏଇ ଗାଡ଼ିଟା ଭାଇ କେବେକାର ଅଛି? ହ୍ୱାଇଟ୍ କଲର୍ 9 ସିଟର ବୋଲେରୋ ଗାଡ଼ି କେବେକାର ଭାଇ?
2015ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ଗାଡ଼ି ଏମିତି ଅଛି କି ଆପଣଙ୍କର ଗାଡ଼ି ଭିତରେ ଡିସପ୍ଲେ ଫିସପ୍ଲେ ସବୁ ଜିନିଷ ଆପଣ ଅଲରେଡ଼ି ଲୋଡେଡ଼ ପାଇଯିବେ। ଗାଡ଼ି ଆପଣଙ୍କୁ ଆସିଯିବ 6,10,000 ଟଙ୍କା।
Single owner?
Single owner ଗାଡ଼ି ଆସିଯିବ।
ଚାଲିଛି ଭାଇ କେତେ?
ଚାଲିଛି ଆପଣଙ୍କୁ ଲକ୍ଷେ ଉପରେ ଆପଣ ଗାଡ଼ି ଚାଲିଥିବ।
ଆଜି ସବୁ ପ୍ରାୟ ଭିଡ଼ିଓ ଭାଇ 9 ସିଟର ଅଛି, ସିଙ୍ଗଲ ଓନର ନା?
ଆଜ୍ଞା।
ଇଏ ତଥାପି ମାଇଲେଜ 12-13 ଆସିବ?
ମାଇଲେଜ 9 ସିଟର 16-17 ଆସୁଛି।
16-17।
ସେଇଥିପାଇଁ ତ 9 ସିଟର ଡିମାଣ୍ଡ ଅଛି। 16-17 ଏମଟିଡିଆଇରେ ମାଇଲେଜ ଆସିବ। ମେଣ୍ଟେନାନ୍ସ ଲେସ୍ ଗାଡ଼ି। ଆପଣଙ୍କର ଫର୍ଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ରହିବ। ଆସେସରିଜ୍ 40,000 ଟଙ୍କାର ସିଟ୍ କଭରରୁ ନେଇକି, ହ୍ୱିଲ୍ କ୍ୟାପ୍ରୁ ନେଇକି, ଆପଣ କ୍ରୋମ୍ ଆଇଟମ୍ରୁ ନେଇକି, ଆପଣଙ୍କର ରେନ୍ ଭାଇଜରରୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ ପର୍ଯ୍ୟନ୍ତ ଲୋଡେଡ୍ ରହିବ। ଆଉ ଆପଣଙ୍କର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି। 6,10,000 ଟଙ୍କା।
6,10,000।
ଆଜ୍ଞା।
ଡିପି କେତେ ଲାଗିବ ଏଥିରେ?
ଡିପି ଆପଣଙ୍କୁ 2 ଲକ୍ଷ ଭଳିଆ, 2 ଲକ୍ଷ 20 ଭଳିଆ ଦିଅନ୍ତୁ, କରିଦେବା।
2 ଲକ୍ଷ 20 ଦେଲେ ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି କମର୍ସିଆଲ ଗାଡ଼ିରେ?
କମର୍ସିଆଲ ଗାଡ଼ିରେ 10ରୁ 11%, ଡିପେଣ୍ଡିଂ ଅପନ୍ ପ୍ରୋଫାଇଲ୍ କେତେ ଷ୍ଟ୍ରଙ୍ଗ ଅଛି। ସେଇ 10ରୁ 11 ଭଳିଆ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ।
ରିଡ୍ୟୁସ୍ କେତେ, 15-16 ଷ୍ଟାର୍ଟ ହଉଛି?
ରିଡ୍ୟୁସିଂରେ ଆପଣ ଯେତେବେଳେ କ୍ୟାଲକୁଲେଟ୍ କରିବେ ତ 17-18 ପର୍ଯ୍ୟନ୍ତ ଲାଗିବ।
କମର୍ସିଆଲ ଗାଡ଼ି। ପ୍ରାଇଭେଟ ଟିକେ କମ୍ ଆସିବ।
ପ୍ରାଇଭେଟ୍ ଆପଣଙ୍କୁ 8-9% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଇଯିବ।
ଭୁବନେଶ୍ୱର ଗାଡ଼ି ଅଛି ଆଉ ଗୋଟେ 9 ସିଟର, କିନ୍ତୁ ପ୍ରାଇଭେଟ ଅଛି। ଏଇଟା କେତେ ବର୍ଷ ହେଲାଣି ଭାଇ?
2017ର ଫର୍ଷ୍ଟ ଓନର, 17 ମ୍ୟାନୁଫ୍ୟାକ୍ଚରିଂ, 17 ରେଜିଷ୍ଟ୍ରେସନ, ଫର୍ଷ୍ଟ ଓନର ଗାଡ଼ି। ଏକଦମ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। 7,40,000 ଟଙ୍କା ଫିକ୍ସ ପ୍ରାଇସ୍ରେ ଅଛି, 7,40,000। ଟାୟାରରୁ ନେଇକି ବଡିରୁ ନେଇକି ସବୁ ଜିନିଷ ଅରିଜିନାଲ ପାଇବେ। ଗୋଟେ କୋଉଠି ଗାଡ଼ିରେ ୱେଲ୍ଡିଂ ଫେଲ୍ଡିଂ କି କୋଉ ପ୍ୟାନେଲ ଆଗରୁ ୱେଲ୍ଡିଂ ହେଇଥିବ, କୋଉଠି ଟଚଅପ୍ ହେଇଥିବ, ଏମିତି ପାଇବେନି ଗାଡ଼ିରେ।
4 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
ନାଇଁ, ଆପଣଙ୍କର 3 ବର୍ଷ ଇଜିଲି ଫାଇନାନ୍ସ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଆପଣଙ୍କର ନୂଆ କରିକି ଦିଆହବ, କମ୍ପ୍ରେହେନ୍ସିଭ।
ଆଉ ଗୋଟେ କଥା ହଉଛି ଭାଇ, କେତେ ଭରସା କରିବ କଣ୍ଡିସନ ଉପରେ, ଗାଡ଼ି କଣ୍ଡିସନ?
ସାର୍, ମୁଁ କହୁଛି, ସବୁ ତ ସୋରୁମ୍ ବାଲା କହିବେ କି ଗାଡ଼ି ଆମର ବହୁତ ଭଲ ଅଛି। ଆପଣ ଅନ୍ ପେପରରେ ନେଇକି ଯାଆନ୍ତୁ ୱାରେଣ୍ଟି, ବୁଝିଲେ? ସେଇଥିପାଇଁ ଆମେ ସେ ଯୋଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ କିଣିଲା ବେଳେ ମନରେ କ'ଣ ସବୁଠାରୁ ବଡ଼ ଇନସିକ୍ୟୁରିଟି ଥାଏ?
କାଳେ କ'ଣ ଖରାପ।
କାଳେ କ'ଣ ଖରାପ ଥିବ, ଇଞ୍ଜିନ୍ କୋଉଠି ଠକେଇ ଦେଇଥିବେ, ଗିୟର ବକ୍ସ କ'ଣ ଠକେଇ ଦେଇଥିବେ। ସେଇ ଇନସିକ୍ୟୁରିଟିକୁ ହିଁ ତ ଦୂର କରିବା ପାଇଁ, ହଁ, ଆମେ ଗୋଟେ ଭଲ ପ୍ରଡକ୍ଟ ଦେଉଛୁ, ସେଇଥିପାଇଁ ତ ଆମେ ୱାରେଣ୍ଟି ଗ୍ୟାରେଣ୍ଟି।
ୱାରେଣ୍ଟି କେବେ କ୍ଲେମ୍ ହେଇଛି ନା ସେମିତି?
କେବେ ବି ଇଞ୍ଜିନ୍ ଉପରେ ଆଉ ଗିୟର ବକ୍ସ ଉପରେ ଇଏ ଆସୁନି, ଆସିନି ଆଜି ପର୍ଯ୍ୟନ୍ତ। କାହିଁକିନା ଆମର ଗୋଟେ ମାସ ପର୍ଯ୍ୟନ୍ତ ଏମିତି ରନିଂ ଉପରେ ଆମର ୱାରେଣ୍ଟି ଥାଏ। ସେଟା ଆସୁଛି ଆଜ୍ଞା, ଏ ଏସି ଚାଲୁଥିଲା, ଏସି ବନ୍ଦ ହେଇଗଲା, ଲାଇଟ୍ ଚାଲୁଥିଲା, ଡାଇନାମୋ ଖରାପ ହେଇଗଲା, କିଛି ୱାରିଂ ଉପରେ ଆସୁଛି। କିନ୍ତୁ ଏମିତି କେବେ ୱାରେଣ୍ଟି ଆଜି ପର୍ଯ୍ୟନ୍ତ claim ହଁ, ରନିଂ ଆଇଟମ୍ ଉପରେ କ୍ଲେମ୍ ଆସିଛି, କିନ୍ତୁ ଆପଣଙ୍କର କେବେ ବି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ଆଜି ପର୍ଯ୍ୟନ୍ତ ଆସିନି।
running item ଗୁଡ଼ା ତ ସବୁବେଳେ ଆସେ। ଅନୁଗୁଳ ନମ୍ବର ଆଉ ଗୋଟେ 7092 ଅଛି, 9 ସିଟର ବୋଲେରୋ। ଏଇଟା ଆପଣଙ୍କ ରୁଫ୍ କ୍ୟାରିୟରଠୁ ନେଇକି ସବୁ ଲାଗିଯାଇଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 16 ସାର୍ପର ଗାଡ଼ି ଅଛି ଆଜ୍ଞା। ଗାଡ଼ିଟା ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କର ଷ୍ଟିକରିଂ ଫିଷ୍ଟିକରିଂ ସବୁ ଜିନିଷ, ଆପଣଙ୍କ ଆସେସରିଜ୍ ଅଲରେଡ଼ି ଲାଗିଯାଇଛି, ସିଟ୍ କଭର ସବୁ ଲାଗିଯାଇଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣ ପାଇଯିବେ 6,25,000।
ଓନର କେତେ ଅଛି?
ଓନର ଆପଣଙ୍କୁ ସେକେଣ୍ଡ ଆସିବ।
ଚାଲିଛି?
ଚାଲିଛି ଗାଡ଼ି ସେଇ ଆପଣଙ୍କର ଲକ୍ଷେ ଲକ୍ଷ ଉପରେ। ବୋଲେରୋ ଗାଡ଼ି ଯିଏ ଆପଣଙ୍କୁ ଦେଖେଇଛି 50,000, 60,000 କିଲୋମିଟର ଚାଲିଛି, ସେଇଟା ମିଥ୍। କାହିଁକି ନା ବୋଲେରୋ ଗାଡ଼ି ମାସକୁ ତ 3000 କିଲୋମିଟର ଗଡ଼ିବ।
ଏଟା ମିନିମମ୍।
ମିନିମମ୍।
ନହେଲେ ସେ ଗାଡ଼ି ଆଣିକି ଲାଭ ନାହିଁ।
ଲାଭ କ'ଣ? ତ ଆପଣଙ୍କୁ ମାନେ 12 ମାସରେ ଆପଣ ହିସାବ କରିଦିଅନ୍ତୁ, ଏଇଠି 40,000 କିଲୋମିଟର ପଳେଇଲାଣି। ଏ 2016 ଗାଡ଼ି ଆପଣଙ୍କର 6 ବର୍ଷ, 7 ବର୍ଷ ଗାଡ଼ି ହେଇଗଲାଣି। ତ ଗାଡ଼ି ଆପଣଙ୍କୁ ଲକ୍ଷ ଉପରେ, କିନ୍ତୁ ଆପଣଙ୍କୁ କିଛି ଘାବରାଇବାର ନାହିଁ। ଏଇଟା କାର୍ ନୁହେଁ, ୱାଗନାର ନୁହେଁ, ଅଲ୍ଟୋ ନୁହେଁ କି ଲକ୍ଷେ ଚାଲିବାର କିଛି ନାହିଁ। ଆର ଇଞ୍ଜିନ୍ ଡ୍ୟୁରେବିଲିଟି ହେଉଛି 7 ଲକ୍ଷ, 6 ଲକ୍ଷ, 7 ଲକ୍ଷ ବି ଚଲେଇ ଦେବେ, ପୁରା ରଗଡ଼ିକି ଚଲେଇ ଦେବେ, ସେଇ ସାଉଣ୍ଡ ଆପଣଙ୍କୁ ଆସିବ, କିଛି ଚେଞ୍ଜେସ୍ ଆସିବନି।
ତା ପାଖରେ ଏଇଟା ପ୍ରାଇଭେଟ୍ ଅଛି ନା କମର୍ସିଆଲ ଅଛି?
କମର୍ସିଆଲରେ, ସରି, ଏଇଟା ପ୍ରାଇଭେଟରେ ଗାଡ଼ି ଅଛି। 2015ର ଗାଡ଼ି ଅଛି। ଗାଡ଼ି ଏକଦମ ଟପ୍ ଟୁ ବଟମ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଏ ଗାଡ଼ି ଆସିଯିବ 6,10,000 ଟଙ୍କାରେ ଆସିଯିବ। ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଦୂର କଷ୍ଟମର ପାଇଁ।
ଓନର?
ଓନର ଆପଣଙ୍କୁ ସେକେଣ୍ଡ ଆସିବ।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ?
ଫାଇନାନ୍ସ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
4 ଲକ୍ଷ?
ଆଜ୍ଞା।
ଆଉ କିଛି ଭାଇ କାମ?
କାମ ଗାଡ଼ିରେ କୋଉ ବି ଗାଡ଼ିରେ, କୋଉ ବି ଗାଡ଼ି ଉପରେ କାମ ନେଲେ ଆପଣଙ୍କର suspension, clutch, AC, body, scratches, ଏମିତି କିଛି ପସିବଲ୍ କାମ ନାହିଁ।
Body ଉପରେ?
ସ୍କ୍ରାଚ୍ ଆମ ଆଣିଲା ବେଳେ ଦେଖନ୍ତୁ, ଆମେ ବହୁତ ଭଲ କ୍ୱାଲିଟି, ଆମେ ଯେତେବେଳେ ଗାଡ଼ି ଆଣୁଛୁ, ଆମେ ହେଇପାରେ ସ୍କ୍ରାଚ୍ ହେଇଥିବ ଗାଡ଼ି କି ଗାଡ଼ିରେ କଲର୍ ଫେଡ୍ ହେଇଥିବ, ଏସବୁ ଗାଡ଼ି କେବେ ବି ପାଇବା ଗାଡ଼ି ଆମେ ଆଣୁନୁ।
ଆପଣ ଆଣିଲା ବେଳେ ଭାଇ ଥାଏ?
କୋଉ ବି ଗାଡ଼ି ଆପଣ ବଡି ଅରିଜିନାଲ ମହିନ୍ଦ୍ରାର ହିଁ ମିଳିବ, କିନ୍ତୁ ଆଫ୍ଟର ମାର୍କେଟ ପ୍ଲେଟ୍ ଲଗେଇକି କୋଉ ଗାଡ଼ିର ୱେଲ୍ଡିଂ ହେଇନଥିବ।
ଏଇଟା ଆମର ଭାଇ କ'ଣ ସୁନ୍ଦରଗଡ଼ ଅଛି ନମ୍ବର?
ଏଟା ଆପଣଙ୍କ 21, ଆପଣଙ୍କୁ ଜଗତସିଂହପୁର ନମ୍ବର ଆସିବ।
9467।
ଆଜ୍ଞା।
ଏଇଟା ଆକୁ ଭାଇ ଓନର କେତେ ଅଛି ଏଇଟା?
ସେକେଣ୍ଡ ଓନର ଅଛି, 2014ର ଅଛି। ଚକା ଫକା ସବୁ ଜିନିଷ ଦେଖିଦିଅନ୍ତୁ, ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇଯାଇଛି। ଆଉ ଗାଡ଼ି ଆପଣଙ୍କୁ ଆସିଯିବ 5,50,000ରେ।
5.50।
ପାଞ୍ଚ ପଚାଶରେ।
14ର?
ଆଜ୍ଞା, 14।
ସେକେଣ୍ଡ ଓନର, କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 1,30,000 କିଲୋମିଟର ଚାଲିଛି।
ଫାଇନାନ୍ସ କେତେ ହବ?
ରିଫାଇନାନ୍ସ ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। 3 ଲକ୍ଷ 20, 3 ଲକ୍ଷ 30 ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ। ବାକି ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
ଭାଇ, କେତେଟା ଖଣ୍ଡେ ବୋଲେରୋ ଭାଇ ଯିବଣି ସୋରୁମ୍ ହବାର?
ସବୁ ସୋରୁମ୍ ଆମର ଗୋଟେ ବର୍ଷ, ମାନେ ଏଇଟା ଫାର୍ଷ୍ଟ ସେଠି ଥିଲା, ପାଗରେ ଥିଲା। ଏବେ ଆମେ ଅକ୍ଟୋବର 2022 ସିଫ୍ଟ କରୁଛୁ।
ଏବେ ମାନେ 120ଟା ତା ଭିତରେ ଆମେ ବୋଲେରୋ ବିକ୍ରି କରୁଛୁ। ଆଭରେଜ ସେଲିଂ ଆମର ଅଛି 30ଟା ଗାଡ଼ିର ଆଭରେଜ ସେଲିଂ ଅଛି ମାସକୁ। ପର ଡେ ଆମର ବୁକିଂ, ପର ଡେ ଆମର ଡେଲିଭରି।
ବୋଲେରୋ ଗାଡ଼ି ନା?
ଆଜ୍ଞା, ବୋଲେରୋ।
ଏଠି କଟକ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି। ସବୁ ଗାଡ଼ିରେ ଆପଣ ଦେଖିପାରୁଥିବେ କ୍ରୋମ୍ ଲାଗିଯାଇଛି। ଆଉ ଯେଉଁଟାର ଭଲ ଅଛି ସେଇଟା କମ୍ପାନୀର ଲାଗିଛି, ଯେଉଁଟାର ଟିକେ କିଛି ହେଇଛି ସେଇଟା କ୍ରୋମ୍ ଅଲରେଡ଼ି ଲାଗିଯାଇଛି। ଏଇଟା ଭାଇ କେତେ ବର୍ଷର ଅଛି 9 ସିଟର?
2018ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଚକା ଫକା ସବୁ ଜିନିଷ ଅପ୍ ଟୁ ଡେଟ୍ ଆପଣ ପାଇବେ। ଗାଡ଼ି ଆପଣଙ୍କର ଫର୍ଷ୍ଟ ଓନରରେ ବି ରହିବ, ପାୱାର ଷ୍ଟିୟରିଂ ମଡେଲ ବି ଅଛି। ଆପଣଙ୍କୁ ଏ ଗାଡ଼ି ଆସିଯିବ 7,70,000 ମିଳିଯିବ।
18ର 770।
770 ମିଳିଯିବ।
Single owner?
Single owner, first owner ଗାଡ଼ି ରହିବ।
ଲକ୍ଷେ 40 ଖଣ୍ଡେ ଚାଲିଛି ନା କେତେ?
ସେ ଆପଣଙ୍କୁ ଚାଲିଛି, ସେ ବି ଲକ୍ଷ ଉପରେ। କେତେ ଚାଲିଛି ମୋତେ ନାହିଁ। ହଁ, ଏମିତି ଲକ୍ଷେ 30 40 ସେ ବି ଚାଲିଥିବ ଗାଡ଼ି।
ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଗାଡ଼ି ଆପଣ ଦେଖନ୍ତୁ, ବମ୍ପର ସାଙ୍ଗରେ ମିଳିବ। ଏଇ ଗୋଟିଏ ଗାଡ଼ି ଅଛି ଯୋଉଟା ବମ୍ପର ସାଙ୍ଗରେ ଅଛି, 9 ସିଟର ବୋଲେରୋ। ଆଉ ଏଇଟା ଭାଇ ବୋଲେରୋ ପ୍ଲସ୍ ଅଛି, ଓନର?
ଓନର ଫର୍ଷ୍ଟ ରହିବ, 17 ଲାଷ୍ଟ 18ର ଗାଡ଼ି ଅଛି। ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଯାଇଛି, ପ୍ରାଇଭେଟ୍ ନମ୍ବରରେ ଅଛି। ଗାଡ଼ି ଏକଦମ ଅରିଜିନାଲ କଣ୍ଡିସନରେ ଅଛି, କିନ୍ତୁ ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଗାଡ଼ି ଅଛି। ପଛ ଦୁଇଟା ଟାୟାର ରିକ୍ୱାର ଅଛି, ସେଟା ମୁଁ ଚେଞ୍ଜ କରିକି ଦେବି। ଗାଡ଼ି ଆସିଯିବ ଆପଣଙ୍କୁ 7,70,000 ଆପଣଙ୍କୁ।
770।
770।
ଗୋଟେ 17ର ଅଛି 770, ଆଉ ଗୋଟେ 18ର ଅଛି ସାତ ଡିଫରେନ୍ସ ଭାଇ କ'ଣ?
ସାତ, ସେ ବି 770।
ଲୋକ କହିବେ ଏଇଟା 17, ଏଇଟା 18।
ଦେଖନ୍ତୁ, ଏଇଟା ଅନ୍ ଟେବୁଲ ନେଗୋସିଏସନ ହେଇଯିବ, ସେଟା କିନ୍ତୁ ଫିକ୍ସ ରେଟ୍ରେ ପ୍ରାଇଭେଟରେ ବି ଅଛି ଆଜ୍ଞା, କମ୍ ଚାଲିଥିବ, ଭଲ କଣ୍ଡିସନରେ ଗାଡ଼ି ଅଛି।
ଏଇଟା ପ୍ରାଇଭେଟରେ ଅଛି ନା? ଆଉ ଫାଇନାନ୍ସ ଦେଖନ୍ତୁ, ପ୍ରାୟ ଭାଇ ଯୋଉ କହିବା 17 18 ଗାଡ଼ି ଭାଇ କେତେ କ'ଣ ଫାଇନାନ୍ସ ହେଉଛି 9 ସିଟର ବୋଲେରୋ?
ଫାଇନାନ୍ସ 5 ଲକ୍ଷ ପର୍ଯ୍ୟନ୍ତ ହେଇଯାଉଛି।
5 ଲକ୍ଷ, 17 18 ଗାଡ଼ି।
ଏ 18 ଗାଡ଼ି, ଏଟା କମର୍ସିଆଲ, ଏଟା ପ୍ରାଇଭେଟ ଅଛି, ଏଟା ବେଶୀ ହେଇଯିବ, 5.50 ଭଳିଆ ବି ହେଇପାରେ ଆଜ୍ଞା, ଭଲ ପ୍ରୋଫାଇଲ ନେଲେ।
ତାର ଏଠି ୱାଗନର ଗୋଟେ ଅଛି ଆମର ପଟିଆ ରେଜିଷ୍ଟ୍ରେସନ, VXI LXI କ'ଣ ଅଛି ଏଇଟା?
ଏଇଟା VXI ଅଛି, ଫର୍ଷ୍ଟ ଓନରରେ ଅଛି। ଗାଡ଼ି ଆପଣଙ୍କର 40,000 kilometre with service record ମିଳିବ। ଆପଣଙ୍କର ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 3,30,000ରେ ମିଳିଯିବ ଭାଇ।
କେବେକାର?
17ର ଫର୍ଷ୍ଟ ଓନର ଗାଡ଼ି ଅଛି।
40,000 ଚାଲିଛି ନା?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ସେଇ 17 18 ମାଇଲେଜ ୱାଗନର ଦେବ।
ଏସି ଭଲ ଅଛି?
ଆଜ୍ଞା, ଏସି ଫେସି, ଚକା ଫକା, କ୍ଲଚ୍ ପ୍ଲେଟ୍ ଫ୍ଲଚ୍ ପ୍ଲେଟ୍ ଆପଣଙ୍କର ଇଏ ହେଇଗଲା, ଆଗ ସସ୍ପେନ୍ସନ୍, ପଛ ରିୟର ସସ୍ପେନ୍ସନ୍, ସବୁ ଜିନିଷ ଆପଣଙ୍କୁ।
3.30 ନା କେତେ?
3.30।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 40-50 ହଜାର ଦିଅନ୍ତୁ, ହେଇଯିବ।
ଆଉ ନେଗୋସିଏସନ୍ ଭାଇ କେମିତି ଏକ୍ସପେକ୍ଟ କରିବେ ଲୋକ?
ନାଇଁ, ସେ ସବୁ ଫିକ୍ସ ପ୍ରାଇସ୍ରେ ଅଛି।
ଇଏ ସବୁ ଫିକ୍ସ?
ଆଜ୍ଞା।
ଏକୋ ଏଇଠି ଆଉ ଗୋଟେ ବି ଅଛି, ରାଉରକେଲା ଗାଡ଼ି, 4474 ଅଛି ନମ୍ବର, ବଢ଼ିଆ। ଏଇଟା ଭାଇ ଏଠି ଏସି ନା କ'ଣ ଅଛି ଏଇଟା?
ଏଇଟା ଏସି ଅଛି।
ଏସି।
7 ସିଟର କରାହେଇଛି ଆଫ୍ଟର ମାର୍କେଟ, ଆପଣ ଦେଖିପାରିବେ, 7 ସିଟର ଏସି ମିଳିବ। 20ର ଗାଡ଼ି ଅଛି, 5,10,000 ମିଳିବ।
5 10?
ଆଜ୍ଞା, 5 10।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କର ହେଇଯିବ 4 ଲକ୍ଷ ଭଳିଆ ଫାଇନାନ୍ସ।
ଚାଲିଛି କେତେ?
ଚାଲିଛି ଆପଣଙ୍କର ଏ ଗାଡ଼ି ସର୍ଭିସ ରେକର୍ଡରେ 35,000 କିଲୋମିଟର ଚାଲିଛି।
ତଥାପି ଡେଲିଭରି କ'ଣ କରୁଛନ୍ତି ଗାଡ଼ିରେ ଭାଇ?
ଡେଲିଭରି ଦିନ ଆପଣଙ୍କର ଫର୍ଷ୍ଟ ସର୍ଭିସିଂ ରହୁଛି, interior, exterior, body, full body polish ରହୁଛି ଆଜ୍ଞା। ଆଉ ସବୁ କ୍ରୋମ୍, ସବୁ ଗାଡ଼ିରେ କ୍ରୋମ୍ ଆଇଟମ୍ ଏକଦମ ଫିଟ୍ କରିକି, ଲୋଡେଡ୍ କରିକି, ଗାଡ଼ି ଯେମିତି ସୁନ୍ଦର
ତଥାପି 2ରୁ 2 ଘଣ୍ଟା ଭିତରେ ହେଇଯିବ ନା, 2ରୁ 2.5 ଘଣ୍ଟା ଭିତରେ?
ହଁ, 2ରୁ 2.5 ଘଣ୍ଟା, ସେମ୍ ଡେ ଡେଲିଭରି ଦଉଛୁ, କିଛି ଅସୁବିଧା ନାହିଁ।
ଅଲ୍ଟୋ K10, ଯୋଉଟା ଆପଣ ଭାଇ କହିଥିଲେ 0 ଡିପିରେ ହବ, ଭୁବନେଶ୍ୱର ଗାଡ଼ି, 99419 ଅଛି। K10 କ'ଣ ଅଛି?
14ର ଅଛି, VXI ଅଛି, ଆପଣଙ୍କୁ ଲକ୍ଷେ 40 ଆସିବ।
ଲକ୍ଷେ 40?
ସରି, ଲକ୍ଷେ 50 ଆସିବ।
1.5 ଲକ୍ଷ ଟଙ୍କା।
ହଁ।
0 ଡିପିରେ ହବ?
0 ଡିପିରେ ହେଇଯିବ। 14ର ଗାଡ଼ି ଅଛି, 0 ଡିପିରେ ହେଇଯିବ, କିଛି ଅସୁବିଧା ନାହିଁ।
1.5 ଲକ୍ଷ ଟଙ୍କା ଅଛି। ମାଇଲେଜ କେତେ ଅଛି 1000 ସିସି?
ମାଇଲେଜ ଆପଣଙ୍କୁ ସେଇ ଆପଣଙ୍କୁ 18 20 ଭଳିଆ, ଆପଣଙ୍କୁ 18 ଭଳିଆ ମାଇଲେଜ ଏକ୍ସପେକ୍ଟ କରିବେ।
ତଥାପି ଗୋଟେ ଆଭରେଜ ପ୍ରୋଫାଇଲ୍ ଦେଲେ କେତେ, 50,000 ଦେଲେ ଖଣ୍ଡେ ହବ?
50,000, 30,000, 20,000 ଦିଅନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ।
ହେଇଯିବ ନା?
ହଁ।
ଦେଢ଼ରେ ଇନ୍ସୁରାନ୍ସ, ଓନରସିପ୍ ସବୁ?
Insurance, ownership, first servicing.
ଆଉ ନେଗୋସିଏସନ୍ ହେଲେ?
ନେଗୋସିଏସନ୍ କିଛି ନାହିଁ ଆଜ୍ଞା।
ଏଇଟା ଫାଇନାଲ?
ଫାଇନାଲ ରେଟ୍ ଅଛି ଆଜ୍ଞା।
ତାପରେ
ଆପଣ 1.5 ଲକ୍ଷ ଟଙ୍କାରେ ଦେଖନ୍ତୁ, ଓନରସିପ୍ରେ ଆମର କଷ୍ଟିଂ ଆସୁଛି 4,000 ଟଙ୍କା, ଇନ୍ସୁରାନ୍ସର କଷ୍ଟିଂ ଆସୁଛି 6,000 ଟଙ୍କା, 10,000 ଟଙ୍କା, 5,000 ଟଙ୍କା ସର୍ଭିସିଂ, 15,000 ଟଙ୍କାରେ ଏଇଠି ଆପଣଙ୍କୁ ଛୋଟ ଗାଡ଼ିର ସର୍ଭିସିଂ ମିଳିଗଲା।
ଏଠି ଡିଜାୟାର ଆଉ ଗୋଟେ କମର୍ସିଆଲ ନମ୍ବର ଅଛି। ଇଏ ଡିଜେଲ ଟୁର୍ ଅଛି ନା କ'ଣ ଅଛି?
ଡିଜେଲ ଟୁର୍ ମଡେଲ ଅଛି, 2018ର ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି 82,000 କିଲୋମିଟର ଚାଲିଛି ଓନ୍ଲି। ଗାଡ଼ି ଆପଣଙ୍କୁ ଆସିଯିବ, ଏ ଗାଡ଼ି ଆପଣଙ୍କୁ ଆସିଯିବ 4,60,000, ଫାର୍ଷ୍ଟ।
18, 460, ଡିଜେଲ ଟୁର୍। ଫାଇନାନ୍ସ କେତେ କମର୍ସିଆଲ ଗାଡ଼ି?
ଫାଇନାନ୍ସ ଆପଣଙ୍କର 4 ଲକ୍ଷ ଭଳିଆ ହେଇଯିବ ଇଜିଲି।
ହେଇଯିବ?
ଆଜ୍ଞା।
60,000 ଦେଲେ ଡିପି ହେଇଯିବ?
60,000, 4 ଲକ୍ଷ 20 30 ବି କରିଦେବା, କିଛି ଅସୁବିଧା ନାହିଁ। 50,000 ଟଙ୍କା।
ପରମିଟ୍ ଫିଟନେସ୍ ସବୁ ଅଛି ଭାଇ?
ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
ତାର ନୂଆ ଜେନେରେସନ୍ ଡିଜେଲ ଦରକାର ଅଛି, ହ୍ୱାଇଟ୍ କଲର୍। ଆଉ ଆମର 8514 03 କଳାହାଣ୍ଡି।
ହଁ, ନା, 03 ହେଉଛି ଆପଣଙ୍କର ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
ଏଇଟା କେବେକାର? ଏ ଯୋଉ
2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ିଟା ଫାର୍ଷ୍ଟ ଓନରରେ ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟର ଫିଣ୍ଟେରିୟର ଏକଦମ ଚିକ୍ ଚାକ୍ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 5,75,000ରେ।
575, 17 ଡିଜେଲ ଭିଡିଆଇ, ନୂଆ ଜେନେରେସନ। ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେବା ପରେ 4, 4.5 ଭଳିଆ ଫାଇନାନ୍ସ ହେଇଯିବ।
70 80 ଚାଲିଛି ନା କେତେ?
ଆଜ୍ଞା, ଆପଣଙ୍କୁ 68,000 କିଲୋମିଟର ଚାଲିଛି।
ଆକ୍ଚୁଆଲି ମାଇଲେଜ କେତେ? ସମସ୍ତେ କହୁଛନ୍ତି 22।
ମାଇଲେଜ ଅଛି, 25 ଆସିବ ମାଇଲେଜ ଆଜ୍ଞା।
25 ଆସିବ?
25 ଆସିବ ମାଇଲେଜ। ହାଇବ୍ରିଡ୍ ଗାଡ଼ି ଅଛି, 25 ମାଇଲେଜ।
ଆହୁରି ଅଛି ଗାଡ଼ି, ଆଗକୁ ଆସନ୍ତୁ, ଦେଖିବା କୋଉ କୋଉ ଗାଡ଼ି ଅଛି।
ସେଟା ନାହିଁ, ସେଟା ନାହିଁ।
ସେଇଟା ଯିବା ଯିବା। ଆଉ ଆପଣଙ୍କର ଏର୍ଟିଗା ବି ଅଛି, କଟକ ନମ୍ବର, 1957 ନମ୍ବର ଅଛି। ଆଉ ଡିଜେଲ ଭିଡିଆଇ ନା ଏଲଡିଆଇ କ'ଣ ଅଛି?
ଭିଡିଆଇ ଗାଡ଼ି ଅଛି। 14ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ ଆପଣ, ଗୋଟେ ସ୍କ୍ରାଚ୍ ପାଇବେନି ଗାଡ଼ିରେ। ଗାଡ଼ି ଏକଦମ ଚକା ଫକା ସବୁ ଜିନିଷ, ସସ୍ପେନ୍ସନ୍ ଫସ୍ପେନ୍ସନ୍, ଗୋଟେ ସ୍ମୋକ୍ ବି ପାଇବେନି ଗାଡ଼ିରେ। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 4,80,000 ଟଙ୍କାରେ।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ଗାଡ଼ି ଏଟା 65,000 କିଲୋମିଟର ଚାଲିଛି।
14ର ଡିଜେଲ ଦରକାର ଏର୍ଟିଗା।
ଆଜ୍ଞା।
ପାଖାପାଖି 10 ବର୍ଷ ହବ। ଆଉ ସସ୍ପେନ୍ସନ କାମ କିଛି?
କିଛି ଆପଣ କାମ ପାଇବେ, କିଛି କରି କିଛି କାମ ନାହିଁ ପସିବଲ।
4.80 ନା କେତେ?
4.80।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 3 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ, 3.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
17 18 ଆସୁଛି ମାଇଲେଜ?
ହଁ।
17 18?
ଆପଣଙ୍କୁ 22 23ର ମାଇଲେଜ ଦେବ, ଭିଡିଆଇ ଅଛି ଏଟା।
22 23?
ଆଜ୍ଞା, ସ୍ୱିଫ୍ଟ ଇଞ୍ଜିନ୍ ଆଜ୍ଞା, ସ୍ୱିଫ୍ଟର ଯାହା ଇଞ୍ଜିନ୍ ସେଇ ଇଞ୍ଜିନ୍, ସେଇ ଭିଡିଆଇ।
ଆଉ ଗୋଟେ ଡିଜାୟାର ଅଛି ଆମର, କମର୍ସିଆଲ ନମ୍ବର ଅଛି। ଏଇଟା ପେଟ୍ରୋଲ ଅଛି ବୋଧେ?
ପେଟ୍ରୋଲ ପ୍ଲସ୍ ସିଏନଜିରେ ଡିଜାୟାର ଅଛି। ଆପଣଙ୍କୁ 2022ର ମିଳିଯିବ, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। ଆପଣଙ୍କୁ ଆସିଯିବ 6,80,000 ଟଙ୍କା।
କମ୍ପାନୀ ଫିଟେଡ୍ ସିଏନଜି ଅଛି?
କମ୍ପାନୀ ଫିଟେଡ୍ ସିଏନଜି ନାହିଁ, ଆଫ୍ଟର ମାର୍କେଟ ଅଛି।
ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ ଲାଗିଛି, କିନ୍ତୁ ତା ଉପରେ ବି ୱାରେଣ୍ଟି ଅଛି ଅଲରେଡ଼ି।
ଚାଲିଛି କେତେ ଭାଇ ସିଏନଜି ଗାଡ଼ି?
ଗାଡ଼ି ଆପଣଙ୍କୁ ଚାଲିଛି 62,000 କିଲୋମିଟର ଚାଲିଛି, ସର୍ଭିସ ରେକର୍ଡ।
22ର ଫାଷ୍ଟ ଓନର।
First owner.
6?
6,80,000 ଟଙ୍କା।
ଆଉ ଆମର 4 ବର୍ଷ ଖଣ୍ଡେ ପୁଣି ହବ?
4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ଆଉ ସ୍କର୍ପିଓ ଗୋଟେ ଅଛି, ଏଇଟା ପ୍ରାଇଭେଟ ନା କମର୍ସିଆଲ ଅଛି?
ଏଇଟା ପ୍ରାଇଭେଟରେ ଗାଡ଼ି ଅଛି, ଏବେ ଆସିକି ପହଞ୍ଚିଛି। S10 model ଅଛି।
S10।
S10 ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। କ୍ରୁଜ୍ କଣ୍ଟ୍ରୋଲ ଅଛି, ସେ ଯେଉଁ ଆଙ୍ଗୁଲାର ଟର୍ଣ୍ଣିଂ ଲାଇଟ୍ ଅଛି, ବହୁତ ଗୁଡ଼ା ଫିଚର୍ସ ଅଛି, ଯେତେ ମୁଁ ଜାଣିବିନି। ଆପଣଙ୍କୁ ଆସିଯିବ ଏଇଟା 8,80,000 ଟଙ୍କାରେ।
ଚାଲିଛି କେତେ ଭାଇ?
S10 ଆପଣଙ୍କୁ 70,000 କିଲୋମିଟର ଚାଲିଛି ଗାଡ଼ି।
ଫାଷ୍ଟ ଓନର ନା?
ସେକେଣ୍ଡ ଓନରରେ ଗାଡ଼ି ରହିବ।
ସେକେଣ୍ଡ ଓନର।
ଆଜ୍ଞା।
କଣ୍ଡିସନ ଭାଇ?
କଣ୍ଡିସନ ଏକଦମ ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି। ସସ୍ପେନ୍ସନ
ଇଏ ଏବେ ଆସିକି ପହଞ୍ଚିଲା, ତାକୁ ଧୁଆ ଧୁଇ କରାହବ।
ଧୁଆ ଧୁଇ ହେଇନି, ଏବେ ଜଷ୍ଟ ଆସିକି ପହଞ୍ଚିଛି। ପ୍ରାଇଭେଟ ନମ୍ବର, ଓଡି 17 ନମ୍ବର, ବରଗଡ଼ ନମ୍ବରରେ ଗାଡ଼ି।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ଆପଣଙ୍କୁ 6 ଲକ୍ଷ ବଢ଼ିଆ ହେଇଯିବ।
9 ସିଟର ବୋଲେରୋଟା ତମର?
ଆଜ୍ଞା।
9 ସିଟର ବୋଲେରୋ ବି ଗୋଟେ ଅଛି, ମେରୁନ୍ କଲର, ଦେଖିପାରୁଥିବେ। ସେଇଟା ଭାଇ କେବେକାର ଅଛି?
ସେଟା ବୁକିଂ ହେଇଯାଇଛି, 2013ର ଗାଡ଼ି ଅଛି। 4,60,000ରେ ବୁକିଂ ହେଇଯାଇଛି।
2013 ନା?
ଆଜ୍ଞା।
ଆଉ ଆସିକି ଦେଖନ୍ତୁ, ଯଦି ଏ ଗାଡ଼ି ନଥିବ, ଗାଡ଼ିର ଅଭାବ ନାହିଁ।
ଦେଖନ୍ତୁ।
ଏଠି
ସବୁଦିନ ନୂଆ ଗାଡ଼ି ଆସୁଛି। ଆପଣ ପ୍ରାଇସ୍ ଦେଖିଦିଅନ୍ତୁ, ଗାଡ଼ି କଣ୍ଡିସନ। ଏମିତି ଗାଡ଼ି ସବୁଦିନ ଆସୁଛି, ସବୁଦିନ ଆମର ନୂଆ ଗାଡ଼ି ଆସୁଛି ଆଜ୍ଞା।
ଆଉ ଆମର କୋଉ ଗାଡ଼ି ଆସିବାର ଅଛି ଭାଇ, କହିଦିଅନ୍ତୁ।
ସବୁ 2 ଦିନ, 3 ଦିନରେ ଗାଡ଼ି ଆପଣଙ୍କର ଆହୁରି 18ର S3 ଆସିବାର ଅଛି, ସ୍କର୍ପିଓ 17ର ଆସିବାର, ବୋଲେରୋ 17ର ଆସିବାର ଅଛି, 14ର ବୋଲେରୋ ଆସିବାର ଅଛି। ବୋଲେରୋ ଏବେ ଲାଇନ୍ ଅପ୍ରେ ବହୁତ ଗୁଡ଼ା ଗାଡ଼ି ଅଛି। ଏବେ ଆମର ଜାଗା ନାହିଁ ଯେହେତୁ ସର୍ଟେଜ୍ ଅଛି, ଆମେ ଅଲରେଡ଼ି ଆଉ ଗୋଟେ ଷ୍ଟକ୍ ରଖିଛୁ। ଏଠି କିଛି ଗାଡ଼ି ବାହାରିଲା ପରେ ଆମେ ପୁଣି ସେ ଗାଡ଼ି ପୁରେଇବୁ।
ଆଜି ଆମେ ଥିଲୁ ସିଫ୍ଟିଂ ଗିୟର। ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଆସିଯିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର ରୁଟ୍ ଧରିବେ, ସେଇଠୁ 2.5 କିଲୋମିଟର ଆସିବେ ଗୁଜରପୁର। ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଦେଖି ଦେଖି ଆସିବେ, ସେଇଠୁ 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର ପଡ଼ିଯିବ।
ଭାଇ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ। ଗିୟର ସିଫ୍ଟ କରିବେ କି ନାହିଁ, ସେଇଟା କେମିତି କରିବେ ନା ଫିଜିକାଲି ଆସିଲେ କରିବେ ନା ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ସବୁ ଜିନିଷ ସୁବିଧା ରହୁଛି। ଆଉ ଯଦି ଆପଣ ଟୁର୍ ଟ୍ରାଭେଲ୍ସ କରିବା ପାଇଁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ପୁରା ଭରପୁର ଅଛି, ଆପଣ ମନ ପସନ୍ଦ ଆସିପାରିବେ।
ସିଫ୍ଟିଂ ଗିୟର୍ସରେ ଏମିତି ଗାଡ଼ି ଅଛି ଯୋଉଟା ବିଜନେସ୍ ପର୍ପସ୍ ବାଲା ଗାଡ଼ି ବେଶୀ ଅଛି। କମର୍ସିଆଲ ସେଗମେଣ୍ଟ ଗାଡ଼ି ଆମେ ବେଶୀ ରଖୁଛୁ। ଆଉ ଆମେ ସବୁବେଳେ ଡିମାଣ୍ଡିଂ ଗାଡ଼ି ରଖୁଛୁ, ଯୋଉଟା ଡୁଆଲ ସେଗମେଣ୍ଟ ପାଇଁ ବି ଲୋକ ୟୁଜ୍ କରିପାରିବେ।
କମର୍ସିଆଲ ବି ଚଲେଇ ପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ। ଏମିତି ଗାଡ଼ି ଆପଣ ଆମେ ରଖୁଛୁ।
ଆଉ ତେବେ ଆଗକୁ କେଉଁ ରେଟ୍ରେ କେମିତିଆ ଗାଡ଼ି ଦରକାର ସିଫ୍ଟିଂ ସେ କମେଣ୍ଟ କରିବା ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମର ସାମଲ ଭାଇ ଆଉ ମୁଁ ରହିଲି ସିଫ୍ଟିଂ ଗିଅର ଜଗତପୁର। ନମସ୍କାର।
ନମସ୍କାର ଆଜ୍ଞା।